କ'ଣ ପାଇଁ ଠାକୁରଙ୍କୁ ଆଜି ଆଳତି କରିବାକୁ ଆସିଲନି? ତମେ ତ ଆଜି ପର୍ଯ୍ୟନ୍ତ ଟଙ୍କା ନେଇ ଚାଲିଥିଲ। ପ୍ରଶାସନ ତ ତମକୁ 3000 ଟଙ୍କା ଲେଖାଏଁ ଦଉଥିଲେ, ତମେ ନଉନ କ'ଣ? ତମେ ପୁରା ନଉଛ, ଆଳତି କରିବାକୁ 3ଟା ରାତିରୁ ଆସିବ ବୋଲି ତମେ 3000 ଲେଖାଏଁ ନେଇଛ। ଆରେ ଯାହା ତମର ଯାହା ଅଧିକାର, ତମେ ହେଲେ ଭୋଗ କରିବ, ମହାପ୍ରଭୁଙ୍କ ନୀତିରେ ଭୋଗ କରିବ। ତମ କାମ ନୁହଁ ପାଣି ଫୁଲ ଚଢ଼େଇବା କି ପାଣି ଫୁଲରୁ ତମର ଅଧିକାରୀ ପାଇବା। ତେଣୁ ତମର ଯୋଉ କାମ, ତମେ ଭୋଗ ନୀତି କରିବା କଥା। ସେଥିପାଇଁ କି ତମକୁ ଏ ପ୍ରଶାସନ ପ୍ରତ୍ୟେକ ସୋମବାର, ଯେଉଁ ଶ୍ରାବଣ ସୋମବାର, ତମକୁ ବର୍ଷକୁ 3000 ଟଙ୍କା ଲେଖାଏଁ ଦଉଛନ୍ତି। ତମେ ମଧ୍ୟ ଆଜି ପର୍ଯ୍ୟନ୍ତ 1991 ମସିହାରୁ ଆଜି ପର୍ଯ୍ୟନ୍ତ ଟିଲ୍ ନାଉ ନେଇ ଚାଲିଥିଲ। ତମେ କ'ଣ ପାଇଁ ଠାକୁରଙ୍କୁ ଆଜି ଆଳତି କରିବାକୁ ଆସିଲନି? ତମେ ତ ଆଜି ପର୍ଯ୍ୟନ୍ତ ଟଙ୍କା ନେଇ ଚାଲିଥିଲ। ପ୍ରଶାସନ ତ ତମକୁ 3000 ଟଙ୍କା ଲେଖାଏଁ ଦଉଥିଲେ, ତମେ ନଉନ କ'ଣ? ତମେ ପୁରା ନଉଛ, ଆଳତି କରିବାକୁ 3ଟା ରାତିରୁ ଆସିବ ବୋଲି ତମେ 3000 ଲେଖାଏଁ ନେଇଛ। ଆଉ ଯଦି ତମର କିଛି ଅଭିଯୋଗ ଥିଲା, 20 ତାରିଖ 22 ତାରିଖ ଯେତେବେଳେ ମିଟିଂ ହେଲା, ମନ୍ଦିର ପ୍ରଶାସନ ଶ୍ରାବଣୀ ଉପରେ ମିଟିଂ କରିଲେ, ତମେ ଆସିଲନି। ତମର କ'ଣ ଅଭିଯୋଗ ଥିଲା, ଆପତ୍ତି ଥିଲା, ସେଠି ଆସି କହିଲନି। ତମେ କାହିଁ ଅନୁପସ୍ଥିତ ରହିଲ? ଏଠି ଆସି ଠାକୁରଙ୍କ ନୀତି କ'ଣ ପାଇଁ ବୋଲେ? ଏଇଟା ହେଲା ପବ୍ଲିକ ମନ୍ଦିର। ପାଳିଆ ବୁଢ଼ୀର କାମ ହେଉଛି ମହାପ୍ରଭୁଙ୍କୁ ଦାନ୍ତ ଘଷେଇ ଦେବ, ଗାଧେଇ ଦେବ, ଭକ୍ତଙ୍କୁ ଦର୍ଶନ ଦେଇଦେବ। ତମେ ନୀତି କରିଲେ ଭଲ, ନୀତି ନ କରିଲେ ଭଲ, ଭକ୍ତଙ୍କୁ ଦର୍ଶନ ଦେବା ଆମର ଅଧିକାର, ଆମର ପରମ୍ପରା। ଆମେ ମହାପ୍ରଭୁ ଗାଧେଇକି ଦର୍ଶନ ଦେଉଛୁ, ଭକ୍ତମାନେ ସୁରୁଖୁରୁରେ ଦର୍ଶନ, ଭୋଗ ରାଗ ପୂଜା କରୁଛନ୍ତି, ଏଥିରେ କୌଣସି ଅସୁବିଧା ହେଉନାହିଁ। ଟଙ୍କା ଟ୍ରଷ୍ଟ ବୋର୍ଡ ଆଦାୟ କରୁଛି, ଯାହାର ରାଇଟ୍ ଅଛି ତା ଟ୍ରଷ୍ଟ ବୋର୍ଡ ତାକୁ ଦଉଛି। ତମର ଯଦି କିଛି ଅଧିକାର ଥାନ୍ତା, ତମେ ହାଇକୋର୍ଟରୁ ଫେଲୁଅର ହେଲା ପରା। ତମର ଯଦି କିଛି ଥିଲା, ତମେ ହାୟର କୋର୍ଟ ଗଲନି, ଆପେକ୍ସ କୋର୍ଟ, ସୁପ୍ରିମକୋର୍ଟ ଗଲନି। ତମେ ତ କିଛି ରାଇଟ୍ ନାହିଁ ବୋଲି ତ ଫେଲୁଅର ହେଇକି ରହିଲା। ଏଠି ନୀତି କାହିଁ ବନ୍ଦ କରୁଛ? ମୁଁ କହିଲି ଔଷଧ_ଖାଅ_ତାଟିଆ କାମୁଡନି। ଟୋଟାଲି ମଙ୍ଗଳ ଆଳତି ବନ୍ଦ, କିନ୍ତୁ ପାଳିଆ ବଡ଼ୁ ତାର ଠାକୁରଙ୍କର ଅବକାଶ କରିଦେଇଛି, ଦାନ୍ତ ଘଷେଇ ଦେଇଛି, ଭକ୍ତଙ୍କୁ ଦର୍ଶନ ଚାଲୁ ରହିଛି। ସେ ଆମେ ଆମ ଏଇଟା ଆମ ପରମ୍ପରା। ତମମାନେ ଆଗରୁ ଏଠିରେ ନୀତିରେ ନଥିଲ। ଗଜପତି ମହାରାଜା ତମକୁ 200 ବର୍ଷ ହେଲା ଖଞ୍ଜିଛନ୍ତି, ତମେ ଏଠି ନୀତିଗତି ସେବା ପୂଜା ଚାଲିଛି। ପରମ୍ପରା ବଡ଼ୁମାନେ ହେଲା ଆଦ୍ୟ ସେବକ। ଆମେ ଗାଧେଇ ଦଉ, ଆମେ ଭେଷ କରିଦଉ, ଆମର ପରମ୍ପରା ଥିଲା। ନୀତି ଗୋଟେ ଖଞ୍ଜା ହେଇଛି ବୋଲି ଆମେ ସେ ତା ଭିତରେ ଆମେ ବାନ୍ଧି ହେଇକି ରହୁଛୁ। ତମେ କରିବନି ବୋଲି ଏଇଟା ଭକ୍ତଙ୍କ ମନ୍ଦିର, ଠାକୁର ବନ୍ଦ ରହିବ ମନ୍ଦିର, ଏଇଟା କୌଣସି ଆଇନରେ ଲେଖା ନାହିଁ। ଭକ୍ତକୁ ମନ୍ଦିର ଦର୍ଶନର ସବୁ ପରମ୍ପରା ତାଙ୍କର ଅଧିକାର ଅଛି। ତେଣୁ ଆମେ ଆମର ଦର୍ଶନ ଦେଇଛୁ, ଠାକୁରଙ୍କୁ ଗାଧେଇଛୁ, ଭକ୍ତ ଦର୍ଶନ କରୁଛୁ। ସବୁ ନୀତିକାନ୍ତି ହେଲା। 4ଟା 4:30ରେ କାଉଡ଼ିଆ ମାନେ ଦର୍ଶନ ଆରମ୍ଭ କଲେ। ତାଙ୍କୁ 4ଟା ପର୍ଯ୍ୟନ୍ତ ଅପେକ୍ଷା କରାଗଲା। 3ଟା ରାତିରେ ଖୋଲିବାର ଥିଲା, ସେମାନଙ୍କୁ 4ଟା ପର୍ଯ୍ୟନ୍ତ ଅପେକ୍ଷା କରାଗଲା, ସେମାନେ ଆସିଲେ ନାହିଁ। ତେଣୁ ଆମେ ବାଧ୍ୟ ହେଇକି ଘଣ୍ଟେ ଅପେକ୍ଷା କରି ମହାପ୍ରଭୁଙ୍କୁ ଦର୍ଶନ କଲୁ, ଅବକାଶ କରିକି ଦର୍ଶନ କଲୁ।